ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଯଦି ଆମେ ନ୍ୟୁଜ୍ ଉପରକୁ ଆସିବା, ତେବେ ଆମେ ପ୍ରଥମେ ଟିକେ ଫିଟନେସ୍ ଉପରେ କଥା ହେବା, କାହିଁକି ନା ଫିଟନେସ୍ ରହିବା ପାଇଁ ସମସ୍ତେ ଚାହାନ୍ତି। ସେ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ବଡ଼ିକୁ ଫିଟ୍ ରଖିବା ପାଇଁ ଚାହାନ୍ତି। ସେଥିପାଇଁ ତ ସମସ୍ତେ ସକାଳୁ ମର୍ଣ୍ଣିଂ ୱାକ୍ ହେଉ କି ଜିମ୍ ହେଉ, ସମସ୍ତେ ନିହାତି କିଛି ନା କିଛି ୱାର୍କଆଉଟ୍ ସମସ୍ତେ କରନ୍ତି, କାହିଁକିନା ଆମେ ଏକ୍ସରସାଇଜ୍ କରିବା ଦରକାର ସମସ୍ତେ ନିଜ ବଡି ପାଇଁ। ଆଉ ବିଶେଷ କରି ଯେଉଁମାନେ ଜିମ୍ ଯାଉଥିବେ, ମୁଁ ସେମାନଙ୍କ କଥା କହିବି ଯେ ଯେଉଁମାନେ ଜିମ୍ର ଅଭ୍ୟାସ ହେଇଯାଇଥିବ, ଯଦି ସେମାନେ ଗୋଟେ ଦିନ ଜିମ୍ ଯାଉନଥିବେ, ତାଙ୍କ ମନରେ ବି ଅଫସୋସ ରହିଯାଉଥିବ, ନାଇଁ ଆଜି ମୁଁ ୱାର୍କଆଉଟ୍ କରିପାରିଲିନି, ଆଜି ମୁଁ ମିସ୍ କରିଦେଲି। କାହିଁକିନା ଆମେ ସମସ୍ତେ ଗୋଟେ ଆକ୍ୱେଣ୍ଟେଡ଼ ହେଇଯାଆନ୍ତି ଏଇ ଜିନିଷ ଉପରେ ଯେ ଆମେ ବଡ଼ିକୁ ଫିଟ୍ ରଖିବା ଦରକାର, କାହିଁକିନା ଆମର ନୀତିଦିନ ଭିତରେ ଆମେ ଅନେକ ଅନେକ ପ୍ରକାର ଖାଇବା ଖାଉ, ଯେପରି ଆମେ ଫାଷ୍ଟଫୁଡ଼୍ ଖାଉ କି ବହୁତ ଜଙ୍କ ଫୁଡ଼୍ ଖାଉ, ଅଏଲି ଖାଉ ସମସ୍ତେ। କିନ୍ତୁ ବଡ଼ିକୁ ଫିଟ୍ ରଖିବା ପାଇଁ ଆମେ ପ୍ରତିଦିନ ୱାର୍କଆଉଟ୍ ମଧ୍ୟ କରିବା ଦରକାର, କାହିଁକିନା ଆମେ ଯେପରି ଆମର ଜୀବନଶୈଳୀ ଯେପରି ହେଇଯାଇଛି ଭାଗଦୌଡ଼ ଭିତରେ, ଆମେ ନିଜ ପାଇଁ ଟିକେ ସମୟ ମଧ୍ୟ ଦେବା ଦରକାର, ସମସ୍ତେ ଫିଟ୍ ରହିବା ଦରକାର। ଯଦି ଆମେ ବଲିଉଡ଼ ଉପରେ କଥା ହେବା, ତେବେ ବଲିଉଡ଼ର ସେଲିବ୍ରିଟି ମାନେ ନିଜର ବଡ଼ିକୁ ଫିଟ୍ ରଖିବା ପାଇଁ ଅନେକ ପ୍ରକାର ଏକ୍ସରସାଇଜ୍ ଆମକୁ ଦେଖାନ୍ତି, ଅନେକ ପ୍ରକାର ମଧ୍ୟ ଫୁଡ଼ଠୁ ନେଇକି ଅନେକ ଜିନିଷ ସେମାନେ ଆମକୁ ବତାନ୍ତି। ତେବେ ଆଜି ଆମେ ଏମିତି ଜଣଙ୍କ ବିଷୟରେ କଥା ହେବା, ବଲିଉଡ଼ରେ ଜଣେ ଲେଡ଼ିଙ୍କ ବିଷୟରେ କଥା ହେବା। ବର୍ତ୍ତମାନ ସିଏ ନିଜର ୱାର୍କଆଉଟ୍କୁ ନେଇକିନା ଚର୍ଚ୍ଚାରେ ରହିଛନ୍ତି। ସମସ୍ତେ ୱାର୍କଆଉଟ୍ କଥା ଯେତେବେଳେ ଆସେ, ସମସ୍ତେ ଭାବନ୍ତି ବଲିଉଡ଼ରେ ଶିଳ୍ପା ସେଠୀ ହେଇଥିବେ, ନହେଲେ ସୁସ୍ମିତା ସେନ ହେଇଥିବେ, ନହେଲେ ବିପାଶା ବାସୁ ହେଇଥିବେ, ଏମାନଙ୍କ ମଧ୍ୟରୁ କିଏ ଜଣେ ହେଇଥିବେ। କିନ୍ତୁ ଆଜି ଆମେ ଯାହାଙ୍କ ବିଷୟରେ କଥା ହେବା, ସେ ହେଉଛନ୍ତି ଏଇ ତିନି ଜଣଙ୍କ ମଧ୍ୟରୁ କେହି ବି ନୁହଁ। ଆଜି ଆମେ ଜ୍ୟାକି ଶ୍ରଫଙ୍କ ୱାଇଫଙ୍କ ବିଷୟରେ କଥା ହେବା। ତାଙ୍କୁ ବର୍ତ୍ତମାନ ଏଜ୍ ହେଉଛି 60। 60 ଏଜ୍ରେ ବି ସେ ଏମିତି ପରଫର୍ମାନ୍ସ ଦେଖାଉଛନ୍ତି ୱାର୍କଆଉଟ୍ର, ଯେଉଁଥିପାଇଁ ତାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛନ୍ତି। ଜ୍ୟାକି ଶ୍ରଫଙ୍କ ପତ୍ନୀଙ୍କ ବିଷୟରେ ଆମେ ଆଜି କଥା ହେବା। ତେବେ ସେ ୱାର୍କଆଉଟ୍ କରୁଥିବାର ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଆଇସା ଶ୍ରଫ ହେଉଛି ତାଙ୍କ ନାଁ। ଆଇସା ୱାର୍କଆଉଟ୍ କରୁଥିବାର ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିପାଇଁ ଦର୍ଶକ ଏତେ ମାତ୍ରାରେ ତାଙ୍କୁ ପସନ୍ଦ ମଧ୍ୟ କରୁଛନ୍ତି, କାହିଁକିନା 60 ଏଜ୍ରେ କଥା ଯେତେବେଳେ ଆସେ, ଆମେ କହନ୍ତି ବୟସ୍କ ଲୋକମାନେ ଘରେ ବସିବା ଦରକାର, ଆରାମ କରିବା ଦରକାର। କିନ୍ତୁ ଏଇ ବୟସରେ ସେ ୱାର୍କଆଉଟ୍ କରୁଛନ୍ତି ଜିମ୍ ଯାଇ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ପାଖାପାଖି 95 କେଜିର ଓଜନ ସେ ଉଠାଉଛନ୍ତି ୱାର୍କଆଉଟ୍ରେ। ଆମେ ଯେତେବେଳେ ବୟସ ହେଇଯାଏ, ଆମେ କହନ୍ତି ଏତେ ମାତ୍ରାରେ ଓଜନ ଉଠେଇବା ଠିକ୍ ନୁହଁ, ଶରୀର ପାଇଁ ଭଲ ନୁହଁ। କିନ୍ତୁ ସେ ଜିମ୍ ଯାଇ ୱାର୍କଆଉଟ୍ କରିବା ସହ 95 କେଜିର ଓଜନ ମଧ୍ୟ ଜିମ୍ରେ ଉଠାଉଛନ୍ତି, ଯାହାର ଭିଡ଼ିଓ ସେ ନିଜ ଇନଷ୍ଟାରେ ସେୟାର କରିଛନ୍ତି, ଯେଉଁଥିପାଇଁ ଦର୍ଶକ ଏତେ ମାତ୍ରାରେ ତାଙ୍କୁ କମେଣ୍ଟ କରିବା ସହ ଉତ୍ସାହିତ ମଧ୍ୟ କରୁଛନ୍ତି। ଆଇସାଙ୍କ ମାନେ ସଫଳତାକୁ ଲୋକମାନେ ଏତେ ପସନ୍ଦ କରୁଛନ୍ତି। ଏଥିରେ ତାଙ୍କର ଭାବି ବୋହୂ ଦିଶା ପାଟନୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସିଏ ଏନେଇ ମଧ୍ୟ କମେଣ୍ଟ କରି ଲେଖିଛନ୍ତି, ଅଦ୍ଭୁତ ଶକ୍ତି ବୋଲି ସିଏ ଯାହା କମେଣ୍ଟ କରି ତାଙ୍କୁ ଲେଖିଛନ୍ତି। ଏହା ସହ ତାଙ୍କ ଝିଅ କୃଷ୍ଣା ଶ୍ରଫ ମଧ୍ୟ କମେଣ୍ଟ କରିଛନ୍ତି। ତେବେ ଭିଡ଼ିଓରେ ଯଦି ଆମେ ଦେଖିବା, ଆଇସାଙ୍କ ସହ ତାଙ୍କ ପୁଅ ଟାଇଗର ଶ୍ରଫ ମଧ୍ୟ ଅଛନ୍ତି। ଉଭୟ ମା ଓ ପୁଅ ଦୁଇ ଜଣ ଯାକ ୱାର୍କଆଉଟ୍ କରୁଛନ୍ତି। ଟାଇଗରଙ୍କ ୱାର୍କଆଉଟ୍ ସବୁବେଳେ ଚର୍ଚ୍ଚାରେ ଥାଏ। ୟୁଥ୍ ମାନେ ତ କହିବାକୁ ଗଲେ ଟାଇଗରଙ୍କୁ ଗୋଟେ ପ୍ରକାର ଆଇଡଲ୍ ବୋଲି ଭାବନ୍ତି, କାହିଁକିନା ଟାଇଗରଙ୍କର ଯେପରି ଷ୍ଟଣ୍ଟ ହେଉ, ତାଙ୍କର ସ୍ପ୍ଲିଟିଂ ହେଉ, ତାଙ୍କର ସବୁ କିଛିକୁ ସମସ୍ତେ ପସନ୍ଦ କରନ୍ତି। ଆଜିକାଲି ୟୁଥ୍ ଛୋଟଠୁ ବଡ଼ ନେଇ ସମସ୍ତେ ମଧ୍ୟ ଟାଇଗରଙ୍କର ଏକ୍ସରସାଇଜ, ବଡି ଫିଟନେସକୁ ପସନ୍ଦ ମଧ୍ୟ କରନ୍ତି, ତାଙ୍କ ଦ୍ୱାରା ପ୍ରେରିତ ମଧ୍ୟ ହୁଅନ୍ତି ପିଲାମାନେ। ଆଜି କିନ୍ତୁ ଟାଇଗରଙ୍କ ମା ଟାଇଗରଙ୍କଠୁ ବି କମାଲ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଦର୍ଶକ ଏତେ ମାତ୍ରାରେ ପସନ୍ଦ କରୁଛନ୍ତି, କାହିଁକିନା ଟାଇଗରଙ୍କର ଯେତେବେଳେ ୱାର୍କଆଉଟ୍ ଭିଡ଼ିଓ ଆସେ, ଟାଇଗରଙ୍କ ଉପରେ ଆସେ, ସେ ଲୋକେ ଦେଖନ୍ତି ମଧ୍ୟ, ତାକୁ ମଧ୍ୟ ଫଲୋ ମଧ୍ୟ ଆଜିକା ୟୁଥ୍ ମାନେ ଫଲୋ ମଧ୍ୟ କରନ୍ତି। କିନ୍ତୁ ଆଇସା ଶ୍ରଫଙ୍କର ଏପରି ଏକ ଭିଡ଼ିଓ ଯାହା ଆସିଛି, ଯେଉଁଥିପାଇଁ ଅନେକ ମାତ୍ରାରେ ୟୁଥ୍ ପସନ୍ଦ କରିବା ସହିତ ଅନେକ ତାଙ୍କର ବଲିଉଡ଼ର ଫ୍ୟାନ୍ସ, ଯେଉଁମାନେ ବଲିଉଡ଼ ଫ୍ୟାନ୍ସ ହୁଅନ୍ତୁ କି ତାଙ୍କର ବଲିଉଡ଼ର ଅନେକ ତାରକା ମଧ୍ୟ ଏନେଇ ପ୍ରଶଂସା ମଧ୍ୟ କରିଛନ୍ତି। ନିଜେ ଦିଶା ପାଟନୀ ମଧ୍ୟ ପ୍ରଶଂସା କରିଛନ୍ତି, ଝିଅ କୃଷ୍ଣା ଶ୍ରଫ ମଧ୍ୟ ପ୍ରଶଂସା କରିଛନ୍ତି। ଆଇସାଙ୍କ ଭିଡ଼ିଓରେ ଜଣାପଡ଼ୁଛି କେବଳ ଟାଇଗର ଶ୍ରଫ ନିହାତି, ବରଂ ତାଙ୍କ ପୁରା ପରିବାର ମଧ୍ୟ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି। ପୂର୍ବରୁ ଟାଇଗରଙ୍କ କଥା କହୁଥିଲି, ଯେପରି ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି, ଏବେ ତାଙ୍କ ଝିଅ ମଧ୍ୟ ଦେଉଛନ୍ତି ଏବଂ ତାଙ୍କ ପୁରା ପରିବାର ଯାହା କହିବାକୁ ଗଲେ କି ସମସ୍ତେ ମଧ୍ୟ ନିଜର ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି, କାହିଁକିନା ଆମେ ସମସ୍ତେ ଫିଟନେସ୍ ଉପରେ ଧ୍ୟାନ ମଧ୍ୟ ଦେବା ଦରକାର। 60 ବର୍ଷର ଆଇସା ସୋସିଆଲ ମିଡ଼ିଆରେ ସବୁବେଳେ ସକ୍ରିୟ ରହିଥାନ୍ତି। ସେ ନିଜର କିଛି ନା କିଛି ଫଟୋ ସେୟାର କରନ୍ତି ତାଙ୍କ ପ୍ରଶଂସକମାନଙ୍କ ପାଇଁ।
ବର୍ତ୍ତମାନ ଆଇସା ଏକ ୱାର୍କଆଉଟ୍ କରୁଥିବାର ଭିଡ଼ିଓ ସେୟାର କରିଛନ୍ତି। ସେ ଜିମ୍ରେ 95 କେଜିର ୱେଟ୍ ଉଠେଇଛନ୍ତି, ଯାହାକି ଏକ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା କହିଲେ ଅତ୍ୟୁକ୍ତି ହେବନି। ଯଦି ଆଇସାଙ୍କ ବିଷୟରେ କଥା ହେବା, ତେବେ ସେ ଜଣେ ଫିଲ୍ମ ପ୍ରଡ୍ୟୁସର ସହ ମଧ୍ୟ ଫିଲ୍ମରେ ମଧ୍ୟ କାମ କରିଛନ୍ତି ନିଜେ। ଆଇସା ଏକ ଫେମସ୍ ମଡେଲ ମଧ୍ୟ। ସେ ଫିଲ୍ମ ପ୍ରଡ୍ୟୁସର ଥିବାବେଳେ, ଫିଲ୍ମରେ କାମ ଅଭିନୟ ମଧ୍ୟ କରୁଥିବା ବେଳେ ଜଣେ ପ୍ରଡ୍ୟୁସର ମଧ୍ୟ, ଏକାଧାରରେ ସେ ସବୁ କିଛି ମଧ୍ୟ କରିପାରନ୍ତି। 1984 ମସିହାରେ ମନୀଷ ବାଲଙ୍କର ଫିଲ୍ମ ତେରି ବାହୋ ମେ ମେ, ଯେଉଁ ଫିଲ୍ମଟି 1984 ମସିହାରେ ରିଲିଜ୍ ହେଇଥିଲା, ସେଥିରେ ଆଇସାଙ୍କର ସେଇଟା ପ୍ରଥମ ବଲିଉଡ଼ ଡେବ୍ୟୁ ମୁଭି ଥିଲା ଆଇସାଙ୍କର। ତେବେ ଆଇସା ଆଉ ଜ୍ୟାକିଙ୍କ ବିଷୟରେ ଯଦି କଥା ହେବା, ତେବେ ଦୁଇ ଜଣଙ୍କର ଲଭ୍ ଷ୍ଟୋରି କେବେଠୁ ଷ୍ଟାର୍ଟ ହୋଇଥିଲା? ତେବେ ଯଦି ତାଙ୍କର ଲଭ୍ ଷ୍ଟୋରି ଉପରେ ଆମେ କଥା ହେବା, ଦୁଇ ଜଣଙ୍କର ଯେବେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା, ଦୁଇ ଜଣଙ୍କ ଲଭ୍ ଷ୍ଟୋରି ଯେବେ ଷ୍ଟାର୍ଟ ହେଇଥିଲା, ଜ୍ୟାକି ସେତେବେଳେ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିଥିଲେ। ଯେତେବେଳେ ଆଇସାଙ୍କୁ ଦେଖା କରିବା ପୂର୍ବରୁ ଜ୍ୟାକି ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିଲେ, କିନ୍ତୁ ଆଇସାଙ୍କୁ ଦେଖିବା ପରେ ସେ ଆଇସାଙ୍କୁ ମଧ୍ୟ ଭଲ ପାଇ ବସିଥିଲେ। ଆଇସାଙ୍କ ସରଳତା ପାଇଁ ସେ ମଧ୍ୟ ଆଇସାଙ୍କୁ ଅନେକ ମାତ୍ରାରେ ଭଲ ପାଉଥିଲେ। ତେଣୁ ଆଇସା ମଧ୍ୟ ସେତିକି ଜ୍ୟାକିଙ୍କୁ ଭଲ ପାଉଥିଲେ। ଦୁଇ ଜଣଙ୍କ ଭଲ ପାଇବା ମଧ୍ୟରେ ଜ୍ୟାକି ଆଉ ଜଣଙ୍କୁ ପୂର୍ବରୁ ମଧ୍ୟ ଡେଟ୍ କରୁଥିଲେ। ସେ କଥା ଜ୍ୟାକି ଆଇସାଙ୍କୁ ସ୍ପଷ୍ଟ କରିସାରିବା ପରେ ମଧ୍ୟ ଆଇସାଙ୍କର କୌଣସି ପ୍ରୋବ୍ଲେମ୍ ନଥିଲା। ସେ ତାଙ୍କୁ କହିଥିଲେ ଯେ ତମ ପୂର୍ବ ପ୍ରେମିକାକୁ ତମେ ଏକ ଚିଠି ଲେଖ, ଯେଉଁଥିରେ ତମେ ଲେଖ କି ସିଏ ଯଦି ଚାହିଁବେ ତେବେ ଆମେ ତିନି ଜଣ ଏକାଠି ରହିପାରିବା, ଏକାଠି ଗୋଟେ ଘରେ ଆମେ ତିନି ଜଣ ରହିପାରିବା, ଯାହା ସେ ତାଙ୍କୁ କହିଥିଲେ। ଏନେଇ ମଧ୍ୟ ପରିବାର ଲୋକେ ଅଶାନ୍ତି ଥିଲେ। ପରିବାର ଲୋକେ ମଧ୍ୟ ଚାହୁଁନଥିଲେ ଏଭଳି ଏକ ରିଲେସନକୁ ଯେ ଗୋଟିଏ ଘରେ ତିନି ଜଣଙ୍କୁ କେମିତି ରଖାହେବ, ଜଣେ ଦୁଇ ଜଣଙ୍କୁ କେମିତି ଏକା ସାଙ୍ଗେ ରଖିବା। ଅନେକ କାହିଁକିନା ଆମ ସୋସାଇଟି କେବେ ଏହାକୁ ଆକ୍ସେପ୍ଟ କରେ ନାହିଁ। କିନ୍ତୁ ଯେହେତୁ ସେମାନେ ଲଭ୍ କରୁଥିଲେ, ତେଣୁ ସେମାନେ ତିନି ଜଣ ଦୁଇ ଜଣ ବିବାହ ମଧ୍ୟ କଲେ ଏବଂ ଏକା ସାଙ୍ଗରେ ମଧ୍ୟ ରହିଲେ, ଯେଉଁଥିପାଇଁ ସିଏ ବି ମଧ୍ୟ ଲୋକମାନେ ତାଙ୍କ ଲଭ୍ ଷ୍ଟୋରି ବିଷୟରେ ମଧ୍ୟ ଯାହା କହିଲେ ଇଣ୍ଟରେଷ୍ଟିଂ ଥାଏ। ତାଙ୍କ ଲଭ୍ ଷ୍ଟୋରି କଥା ମଧ୍ୟ ଇଣ୍ଟରେଷ୍ଟିଂ ଥାଏ। ଲୋକମାନେ ଅନେକ ମାତ୍ରାରେ ଶୁଣିଲା ପରେ, ଯେଉଁମାନେ ଜାଣିଥିଲେ ତ ଜାଣିଥିଲେ, ଯେଉଁମାନେ ନ ଜାଣିଥିଲେ ମଧ୍ୟ, ଯେଉଁମାନେ ଏବେ ଜାଣିବାକୁ ପାଉଛନ୍ତି ମଧ୍ୟ, ସେମାନେ ମଧ୍ୟ ଯାହା ବି କହିବାକୁ ଗଲେ କି ଏଇ ମାନେ ଏଭଳି ଏକ ଗୋଟେ ଅଦ୍ଭୁତ କାମ କରିଛନ୍ତି, ଲୋକମାନେ ତାଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ଆଜିକା ସମାଜରେ ବହୁତ କମ୍ ମଧ୍ୟ ଏମିତି ଲୋକ କରନ୍ତି। ତେବେ ଜ୍ୟାକି ମଧ୍ୟ ତାଙ୍କୁ ନିଜ ମାନେ ପୂର୍ବ ରିଲେସନ୍ କଥା ମଧ୍ୟ ଜ୍ୟାକି ତାଙ୍କୁ ସ୍ପଷ୍ଟ ମଧ୍ୟ କରାଇଥିଲେ ଯେ ଏମିତି ପ୍ରୋବ୍ଲେମ୍ ଅଛି। କିନ୍ତୁ ଆଇସା ଯେହେତୁ ତାଙ୍କୁ ଭଲ ପାଉଥିଲେ, ତେଣୁ ସେ କହିଥିଲେ ଯେ ତୁମେ ତାଙ୍କୁ ଚିଠି ଲେଖ ଏବଂ ସ୍ପଷ୍ଟ କରାଅ। ପରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବର୍ତ୍ତମାନ ଆଇସାଙ୍କର ଏଇ ଯେଉଁ ଭିଡ଼ିଓ ବାରମ୍ବାର ଟ୍ରେଣ୍ଡ ଚାଲିଛି, ୱାର୍କଆଉଟ୍ ଭିଡ଼ିଓ ହଉ, ଆଇସାଙ୍କର ବିଭିନ୍ନ ଫଟୋ ମଧ୍ୟ, ଯାହା ସେ ନିଜ ସୋସିଆଲ ମିଡ଼ିଆରେ ସବୁବେଳେ ସେୟାର କରନ୍ତି, ଯେଉଁଥିପାଇଁ ପ୍ରଶଂସକମାନେ ଅନେକ ମାତ୍ରାରେ ଲାଇକ୍ କରିବା ସହ ତାଙ୍କ ଭିଡ଼ିଓରେ ମଧ୍ୟ ଅନେକ ବ୍ୟକ୍ତି ମଧ୍ୟ ସେଥିରୁ ପ୍ରେରଣା ପାଉଛନ୍ତି ମଧ୍ୟ। କାହିଁକିନା ଆଜିକା ସମୟରେ ନିଜ ପାଇଁ ସମୟ ଦେବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ଆମ ନିଜର ବିଜି ସେଡ୍ୟୁଲ୍ ମଧ୍ୟରେ ନିଜ ପାଇଁ ମର୍ଣ୍ଣିଂରେ ହେଉ କି ଇଭିନିଂରେ ହେଉ, ଆମେ ସମସ୍ତେ ଅତି କମ୍ରେ 1 ଆୱାର ତ ସମୟ ଦେବା ଦରକାର। କାହିଁକିନା ନିଜ ବଡ଼ିର ଫିଟନେସ୍କୁ ଆମେ ଜଗିବା ବି ଦରକାର। ଏକ୍ସରସାଇଜ୍ ଜରିଆରେ ହେଉ କି ଆମେ ସକାଳେ ମର୍ଣ୍ଣିଂ ୱାକ୍ ହେଉ, କିଛି ନା କିଛି ତ କରିବା ଦରକାର। ଯେତେବେଳେ ଆମର ବୟସ ବଢ଼ି ବଢ଼ି ଚାଲେ, ସେତେବେଳେ ଆମକୁ କୁହାଯାଏ ନାହିଁ, ତମେ ଏତେ ବୟସ ହେଇଗଲାଣି, ତମେ ଏତେ ଓଜନ ଉଠାଅନି, ଏମିତି କାମ କରନି। କିନ୍ତୁ ସେଇ ଟାଇମ୍ରେ ଆଇସା ଏଭଳି ଏକ କାମ କରି ଦେଖେଇଛନ୍ତି, ଯେଉଁଥିପାଇଁ ମାନେ ଖାଲି ୟୁଥ୍ ନୁହନ୍ତି, ସମସ୍ତେ ମଧ୍ୟ ଏଥିରେ ପ୍ରେରିତ ହେଉଛନ୍ତି। ସେ ମଧ୍ୟ ଏହା ବାର୍ତ୍ତା ମଧ୍ୟ ଦେଉଛନ୍ତି କି ସମସ୍ତେ ଏମିତି ଫିଟନେସ୍ ରହିବା ଦରକାର, ସମସ୍ତେ ନିଜ ପାଇଁ ସମୟ ଦେବା ଦରକାର ଏବଂ ସମସ୍ତେ ୱାର୍କଆଉଟ୍ ମଧ୍ୟ କରିବା ଦରକାର। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରଟି ହେଉଛି ସଲ୍ଲୁ ଭାଇଙ୍କ ବିଷୟରେ କଥା ହେବା। ସଲ୍ଲୁ ଭାଇଙ୍କର ଯେପରି ଆଗକୁ ଏକ ଅପକମିଂ ମୁଭି ଆସୁଛି, ଦ ଅନ୍ତିମ ମୁଭି ଆସୁଛି। ମୁଭିର କିଛି ଦିନ ପୂର୍ବରୁ ଟ୍ରେଲର ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ମୁଭିର ହିରୋଇନକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ବଲିଉଡ଼ର ଭାଇଜାନ ସଲମାନ ଖାନଙ୍କ ସହ ଏବେ ଏକ ନୂଆ ନାୟିକା ସାମ୍ନାକୁ ଆସିବାକୁ ଯାଇଛନ୍ତି। କାହିଁକିନା ସଲମାନ ବହୁତ ଅନେକ ଜଣ ଅଭିନେତ୍ରୀଙ୍କ ସହ କାମ କରିଛନ୍ତି, ନୂଆ ନାୟିକାଙ୍କୁ ସେ ଅନେକ ଅଭିନେତ୍ରୀ ନୂଆ ନାୟିକାଙ୍କ ସହ କାମ କରିଛନ୍ତି। କିନ୍ତୁ ଯିଏ ବର୍ତ୍ତମାନ ଜଣେ ନୂଆ ନାୟିକା ଆସୁଛନ୍ତି, ସେ ହେଉଛନ୍ତି ସାଉଥର ସୁନ୍ଦରୀ, ସାଉଥ ସୁପରଷ୍ଟାର ସେ ମଧ୍ୟ ପ୍ରଜ୍ଞା ଜସୱାଲା, ଯିଏକି ଅନ୍ତିମ ମୁଭିରେ ସଲମାନଙ୍କ ସହ ସଲମାନଙ୍କ ହିରୋଇନ୍ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏଇ ଯଦି ଆମେ ମୁଭି ବିଷୟରେ କଥା ହେବା, ତେବେ ମୁଭିରେ ସଲମାନ ଖାନ ଏବଂ ଆୟୁଷ ଶର୍ମା ଦୁଇ ଜଣଙ୍କର ପୂର୍ବରୁ ମଧ୍ୟ ଫଟୋ ସହ ଏକ ଟ୍ରେଲର ମଧ୍ୟ ଯାହା ସାମ୍ନାକୁ ଆସିଥିଲା ଫିଲ୍ମ ଅନ୍ତିମ ଦ ଫାଇନାଲ ଟ୍ରୁଥର। ବର୍ତ୍ତମାନ ବେଶ ଚର୍ଚ୍ଚା ଧରିଛି ଯେ ତାଙ୍କର ହିରୋଇନ୍ କିଏ ଅଛନ୍ତି। ହିରୋଇନ୍କୁ ନେଇ ଚର୍ଚ୍ଚା ଧରିଥିବା ବେଳେ ଯେପରି ମୁଁ କହୁଥିଲି ଯେ ପୂର୍ବ ଯେତେବେଳେ ଟ୍ରେଲର ରିଲିଜ୍ ହୋଇଥିଲା, ଲୋକମାନେ ଅନେକ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ, କିନ୍ତୁ ଲୋକମାନେ ସେତେବେଳେ ଜାଣିବାକୁ ପାଇନଥିଲେ ଯେ ଫିଲ୍ମର ହିରୋଇନ୍ କିଏ। ହିରୋକୁ ତ ଲୋକମାନେ ଦେଖିଲେ, ହିରୋଇନ୍କୁ ନିହାତି ଭାବେ ଲୋକମାନେ ଖୋଜିବେ ଯେ ଫିଲ୍ମର ହିରୋଇନ୍ କିଏ ଅଛନ୍ତି। ତେବେ ବର୍ତ୍ତମାନ ଫିଲ୍ମର ହିରୋଇନ୍ ଯିଏ ଅଛନ୍ତି ପ୍ରଜ୍ଞା ଜସୱାଲା, ଯିଏକି ସାଉଥରେ ପ୍ରଥମ ଥର ପାଇଁ ସେ ବଲିଉଡ଼ରେ ଡେବ୍ୟୁ କରିବାକୁ ଯାଉଛନ୍ତି ଫିଲ୍ମରେ। ତେବେ ଫିଲ୍ମରେ ସଲମାନ ଖାନ ଏକ ଶିଖ ପୋଲିସ ଭାବେ ନଜର ଆସିବାକୁ ଯାଉଛନ୍ତି। ଯେ ପୂର୍ବରୁ ଯେଉଁ ଟ୍ରେଲର ରିଲିଜ୍ ହେଇଥିଲା, ସେଥିରେ ମଧ୍ୟ ସଲମାନ ମୁଣ୍ଡରେ ପଗଡ଼ି ବାନ୍ଧିଥିବାର ମଧ୍ୟ ନଜର ଆସିଥିଲେ। ସେଥିରୁ ଜଣାପଡ଼ିଲା କି ସଲମାନ ଏକ ଶିଖ ପୋଲିସ ଭୂମିକାରେ ନଜର ଆସିବେ। ତାଙ୍କ ସହ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିବେ ଆୟୁଷ ଶର୍ମା ମଧ୍ୟ। ସେ ଜଣେ ଗ୍ୟାଙ୍ଗଷ୍ଟର ଭୂମିକା ନିଭାଉଥିବା ବେଳେ ସଲମାନ ଜଣେ ପୋଲିସ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମରେ ଲିଡ୍ ହିରୋଇନ୍ ଭୂମିକାରେ କିଏ ନଜର ଆସିବେ, ସେ ନେଇ ସ୍ପଷ୍ଟ କରାଯାଇ ନଥିଲା। ଲୋକଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ପ୍ରଜ୍ଞା ଜସୱାଲା ହିଁ ଏହାର ଲିଡ୍ କ୍ୟାରେକ୍ଟରରେ ନଜର ଆସିବାକୁ ଯାଉଛନ୍ତି। ହିରୋଇନରେ ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ। ଏ ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରଶଂସକମାନେ ମଧ୍ୟ ପ୍ରଜ୍ଞାଙ୍କ ଫଟୋକୁ ଲାଇକ୍ ଏବଂ କମେଣ୍ଟ କରିବା ସହ ମଧ୍ୟ ସିଏ ମଧ୍ୟ କ୍ୱେଶ୍ଚନ୍ କେଉଁଠି ନା କେଉଁଠି ପଚାରୁଛନ୍ତି ପ୍ରଜ୍ଞାଙ୍କୁ, ତାଙ୍କ ଫଟୋକୁ ଲାଇକ୍ ମଧ୍ୟ କରୁଛନ୍ତି। ପ୍ରଜ୍ଞା ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ କରିସାରିଲେଣି। ବର୍ତ୍ତମାନ ପ୍ରଜ୍ଞା ଏକ ଫିଲ୍ମ ସୁଟିଂ ଆରମ୍ଭ କରୁଛନ୍ତି, ଯାହାର ନାଁ ହେଉଛି ମହାବଳେଶ୍ୱର। ମୁଭି ସୁଟିଂ ଚାଲିଛି ତାଙ୍କର। ଏଥିସହ ସେ ଅନ୍ତିମରେ ମଧ୍ୟ ଏକ ଫିଲ୍ମର ରୋମାଣ୍ଟିକ୍ ସଙ୍ଗ ମଧ୍ୟ ସୁଟିଂ ସରିଯାଇଛି। ଫିଲ୍ମର ନିକଟରେ ଏକ ରୋମାଣ୍ଟିକ୍ ସଙ୍ଗ ମଧ୍ୟ ସୁଟିଂ ସରିବା ପରେ ପ୍ରଜ୍ଞା, ଯଦି ଆମେ ପ୍ରଜ୍ଞାଙ୍କ ବିଷୟରେ କଥା ହେବା, ସେ ହିନ୍ଦୀ ଫିଲ୍ମରେ ଅଧିକ ପରିଚିତ ନୁହନ୍ତି, କିନ୍ତୁ ସେ ସାଉଥରେ ବେଶ ଲୋକପ୍ରିୟ ହାସଲ କରିଛନ୍ତି। ସାଉଥର ଜଣେ ସକ୍ସେସଫୁଲ୍ ଲେଡି କହିଲେ ଅତ୍ୟୁକ୍ତି ହେବ ନାହିଁ। 2014ରେ ସେ ବିରାଟୁ ଆଇ ଡେକା ଏକ ଫିଲ୍ମ ଯେଉଁଟା ଥିଲା ସାଉଥ ମୁଭି, ଯେଉଁଥିରେ ପ୍ରଜ୍ଞା ପ୍ରଥମ ଥର ପାଇଁ ଡେବ୍ୟୁ କରିଥିଲେ। ଏହାପରେ ଅଭିନେତ୍ରୀ ଜଣକ ଅନେକ ତେଲୁଗୁ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଫିଲ୍ମ କାଞ୍ଚେ ପାଇଁ ତାଙ୍କୁ ଫିଲ୍ମ ଫେୟାର ଆୱାର୍ଡ଼ ମଧ୍ୟ ମିଳିସାରିଛି। ବେଷ୍ଟ ଫିମେଲ୍, ସାଉଥର ବେଷ୍ଟ ଫିମେଲ୍ ଆୱାର୍ଡ଼ ସେ ହାସଲ କରିଛନ୍ତି। ପ୍ରଜ୍ଞା ସୋସିଆଲ ମିଡ଼ିଆରେ ଫେମସ୍ ଥିବାବେଳେ ତାଙ୍କର 17 ଲକ୍ଷରୁ ଅଧିକ ଫଲୋଅର୍ସ ମଧ୍ୟ ଅଛନ୍ତି। ତାଙ୍କର ସୋସିଆଲ ମିଡ଼ିଆରେ ଯଦି ଆମେ ଦେଖିବା, 17 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ମହେଶ ମଞ୍ଜରେକରଙ୍କ ନିର୍ଦ୍ଦେଶନାରେ ତିଆରି ହେଉଥିବା ଯେଉଁ ଫିଲ୍ମଟି ଅନ୍ତିମ କଥା ମୁଁ କହୁଥିଲି, ଅନ୍ତିମ ଦ ଫାଇନାଲ ଟ୍ରୁଥ୍ ରହିଛି ମୁଭିର ଯାହା ନାଁ। ଲିଡ୍ ରୋଲରେ ସେ ଆଗକୁ ଆସିବା ନେଇ ସିଏ ମଧ୍ୟ ବେଶ ଉତ୍ସାହିତ ଥିବା ସହ ନିଜକୁ ସଲମାନଙ୍କ ସହ କାମ କରିବା ପାଇଁ ସେ ମଧ୍ୟ ଅନେକ ଉତ୍ସାହିତ ରହିଛନ୍ତି ଫିଲ୍ମକୁ ନେଇ। ଲିଡ୍ ରୋଲରେ ସଲମାନ, ଆୟୁଷ ଶର୍ମା ଥିବାବେଳେ ଏଭଳି ଏକ ଦମଦାର ଯେପରି ହିରୋ ସଲମାନଙ୍କୁ ସମସ୍ତେ ଜାଣନ୍ତି, ସେ ବହୁତ ଫେମସ୍। ତାଙ୍କ ସହିତ ଯଦି ପ୍ରଜ୍ଞା କାମ କରୁଛନ୍ତି, ସେ ନିଜକୁ ମଧ୍ୟ ଖୁସି ମନେ କରୁଛନ୍ତି। ଅନ୍ୟପଟେ ଯଦି ଏହାର ଟ୍ରେଲର କିଛି ଦିନ ପୂର୍ବରୁ ଆସିଥିଲା, ଯେଉଁଥିରେ କି ଦର୍ଶକମାନେ ଅନେକ ମାତ୍ରାରେ ପସନ୍ଦ କରିବା ସହ କମେଣ୍ଟ ମଧ୍ୟ କରିଥିଲେ, କାହିଁକିନା ଯେପରି ଲକଡାଉନ୍ ସଟଡାଉନ୍ ମଧ୍ୟରେ ସବୁ ସିନେମା ହଲ୍ ବନ୍ଦ ରହିଥିଲା, ଲୋକମାନେ ସଲମାନଙ୍କର ମୁଭି ପାଇଁ ପୂର୍ବରୁ ମୁଭି ବିଷୟରେ ଯେତେବେଳେ ଆନାଉନ୍ସ କରାଇ ଦିଆଯାଇଥିଲା ଯେ ସଲମାନଙ୍କର ଅପକମିଂ ଫିଲ୍ମ ଅନ୍ତିମ ଆସୁଛି, କିନ୍ତୁ ଲକଡାଉନ୍ ସଟଡାଉନ୍ ମଧ୍ୟରେ ନା ଫିଲ୍ମର ସୁଟିଂ ହେଇପାରୁଥିଲା, ସୁଟିଂରେ କ'ଣ ହେଲା, ସିନେମା ଘରେ ରିଲିଜ୍ ହେବ କି ନାହିଁ, ଦର୍ଶକ ମାନେ କନଫ୍ୟୁଜ୍ ଥିଲେ। କିନ୍ତୁ ଯେତେବେଳେ କିଛି ଦିନ ପୂର୍ବେ ଟ୍ରେଲର ଆସିଲା, ଲୋକମାନେ ମଧ୍ୟ ଜାଣିଲେ ଯେ ଆଗକୁ ସଲମାନଙ୍କ ଅପକମିଂ ମୁଭି ମଧ୍ୟ ଆସୁଛି। ଲୋକମାନେ ଏନେଇ ତାଙ୍କର ଯେଉଁମାନେ ଫ୍ୟାନ୍ସ ଅଛନ୍ତି ଅନେକ ମାତ୍ରାରେ ଖୁସି ହେବା ସହ ପୁଣି ଥରେ ବଡ଼ ପରଦାରେ ସଲ୍ଲୁ ଭାଇଙ୍କୁ ଦେଖିବେ, ଏନେଇ ଲୋକମାନେ ମଧ୍ୟ ଅନେକ ଆଶା ମଧ୍ୟ ଭରି ରହିଛି। ତେବେ ଏହି ଫିଲ୍ମରେ ଆୟୁଷ ଶର୍ମା ସଲମାନଙ୍କ ଅପୋଜିଟ୍ରେ ରହୁଛନ୍ତି। ସଲମାନ ଜଣେ ପୋଲିସ ଥିବାବେଳେ ଆୟୁଷ ଶର୍ମା ଜଣେ ଗ୍ୟାଙ୍ଗଷ୍ଟର ଭୂମିକାରେ ନଜର ଆସିବେ। ଟ୍ରେଲରରେ ମଧ୍ୟ ଅନେକ ଦେଖିଥିବେ, ଆୟୁଷ ଶର୍ମା ସଲମାନଙ୍କର ଜବରଦସ୍ତ ଫାଇଟିଂ ମଧ୍ୟ ହେଉଥିଲା। ଦୁଇ ଜଣଙ୍କ ଫାଇଟିଂ ମଧ୍ୟ ଲୋକେ ଦେଖି ଅନେକ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ଯାହା ଫିଲ୍ମରେ ରହିଛି, ଆସନ୍ତା ଇଦ୍ ଅବସରରେ ସିନେମା ଘର ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଇଦ୍ରେ ସଲମାନ ଯେପରି 2020 ଇଦ୍ରେ ରିଲିଜ୍ ହେବାର ପ୍ଲାନ୍ ଥିବା ବେଳେ ସେଇଟାକୁ ସେ 2021 ଇଦ୍ରେ ମଧ୍ୟ ରିଲିଜ୍ କରିବାକୁ ଯାଉଛନ୍ତି। ଆଜିର ମୁଭି ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।